ମହିଳାଙ୍କ ବେକରୁ ସୁନାଚେନ୍ ଲୁଟ୍ ଘଟଣାରେ ଦୁଇ ମହିଳା କୋର୍ଟ ଚାଲାଣ। ଖୁଣ୍ଟୁଣି ଥାନା ଅନ୍ତର୍ଗତ ବ୍ରହ୍ମପୁର ବାରୁଣୀ ଘାଟକୁ ରବିବାର ବୁଡ଼ ପକାଇବା ପାଇଁ ଆସିଥିବା ଦୁଇ ମହିଳାଙ୍କ ବେକରୁ ସୁନାଚେନ୍ ଲୁଟ୍ ଘଟଣାରେ ଅଟକ ଦୁଇ ମହିଳାଙ୍କୁ ସୋମବାର ଖୁଣ୍ଟୁଣି ପୋଲିସ କୋର୍ଟ ଚାଲାଣ କରିଛି। ଦୁଇ ମହିଳା ହେଲେ ପୁରୀ ପେଣ୍ଠକଟା ସାହିର ଗାୟତ୍ରୀ ନାୟକ ଓ କାଳୀ ନାୟକ। ରବିବାର ଟାଙ୍ଗୀ ଥାନା ବ୍ରାହ୍ମଣଭୋଗ ଗ୍ରାମର ବନ୍ଦନା ପ୍ରଧାନ ଓ ଆଠଗଡ଼ ଥାନା ବାଉଁଶଦଣ୍ଡା ଗ୍ରାମର ତିଳୋତ୍ତମା ପାଣି ବ୍ରହ୍ମପୁର ବାରୁଣୀ ସ୍ନାନ ପାଇଁ ଆସିଥିବା ବେଳେ ଭିଡ଼ର ସୁଯୋଗ ନେଇ ଉପରୋକ୍ତ ଦୁଇ ମହିଳା ଗାୟତ୍ରୀ ଓ କାଳୀ ବନ୍ଦନା ଓ ତିଳୋତ୍ତମାଠାରୁ ଦୁଇଟି ସୁନାଚେନ୍ ଲୁଟି ନେଇଥିବାର ଖୁଣ୍ଟୁଣି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ପୁରୀ ପେଣ୍ଠକଟା ଅଞ୍ଚଳର ଦୁଇ ମହିଳାଙ୍କୁ ଖୁଣ୍ଟୁଣି ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଥିଲା। ତଦନ୍ତ ବେଳେ ଜଣେ ମହିଳାଙ୍କଠାରୁ ଗୋଟିଏ ଚେନ୍ ମିଳିଥିଲା ବୋଲି ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ ସୂଚନା ଦେଇଛନ୍ତି। ରବିବାର ମଧ୍ୟାହ୍ନରେ ବ୍ରହ୍ମପୁର ବାରୁଣୀ ଘାଟରେ ବାରୁଣୀ ବୁଡ଼ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭିଡ଼ର ସୁଯୋଗରେ ଲୁଟେରାମାନେ ବନ୍ଦନା ଓ ତିଳୋତ୍ତମାଙ୍କ ବେକରୁ ସୁନାଚେନ୍ ଲୁଟି ନେଇଥିଲେ। ଲୁଟ୍ ବେଳେ ସେଠାରେ ଉପସ୍ଥିତ ଥିବା ଜଣେ ଶ୍ରଦ୍ଧାଳୁ ମହିଳା ଉପରୋକ୍ତ ଦୁଇ ମହିଳାଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ଏହି ସଂକ୍ରାନ୍ତରେ ଖୁଣ୍ଟୁଣି ଥାନାରେ କେସ୍ ନମ୍ବର 52 ଓ 53/2023ରେ ଦୁଇଟି ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିଲା। ତେବେ ଗତକାଲି ଦୁଇ ମହିଳାଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସେମାନଙ୍କଠାରୁ ସମସ୍ତ ତଥ୍ୟ ଜାଣିବା ପରେ ଏବଂ ସେମାନଙ୍କ ନିକଟରୁ ଗୋଟିଏ ସୁନା ଚେନ୍ ଉଦ୍ଧାର କରିବା ପରେ ପୋଲିସ ଆଜି ଉପରୋକ୍ତ ଦୁଇ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଭିଡ଼ର ସୁଯୋଗ ନେଇ ଲୁଟ୍ କରୁଥିବା ବେଳେ ଜଣେ ଜନୈକ ମହିଳା ତାଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲେ। ତେବେ ଏଇଭଳି କାଣ୍ଡ ଭିଆଇଥିବା ଦୁଇ ଅନ୍ୟ ମହିଳା ଫେରାର ଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରି ଆଜି ଖୁଣ୍ଟୁଣି ପୋଲିସ କୋର୍ଟ ଚାଲାଣ କରିଥିବା ଖୁଣ୍ଟୁଣି ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ ସୂଚନା ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଅନ୍ୟ ଦୁଇ ମହିଳାମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି।